ବଡ଼ମହୁରୀ ପଞ୍ଚାୟତରେ ବିକାଶ କାମରେ ବାଧା ଦେବାକୁ ସରପଞ୍ଚଙ୍କୁ ଉସକାଉଛି କିଏ? ରିଷିପୁର ଏବଂ ବଡ଼ମହୁରୀ ପଞ୍ଚାୟତରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ରିଷିପୁର ପଞ୍ଚାୟତରେ ପଦଯାତ୍ରା କରି ବିଭିନ୍ନ ବିକାଶମୂଳକ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିବା ପରେ ସେଠାରୁ ବଡ଼ମହୁରୀ ଯାଇ ଶହ ଶହ କର୍ମୀ ମହିଳାଙ୍କ ସହିତ ଗାଁରେ ପଦଯାତ୍ରା କରି ହାଇସ୍କୁଲର ଅତିରିକ୍ତ ଶ୍ରେଣୀଗୃହ ଉଦ୍ଘାଟନ କରିଥିଲେ। କିନ୍ତୁ ଉଦ୍ଘାଟନ ପୂର୍ବରୁ ସରପଞ୍ଚଙ୍କ ସମେତ କିଛି ହାତଗଣତି ଲୋକ ସେହି କାମର ବିଲ୍ ହୋଇନାହିଁ ବୋଲି ପୂର୍ବ ପ୍ରସ୍ତୁତି ଅନୁଯାୟୀ ଉଦ୍ଘାଟନକୁ ବିରୋଧ କରିବାକୁ ଆସିଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ବିକାଶମୂଳକ କାର୍ଯ୍ୟରେ ବାଧା ଦେବା ଘଟଣାକୁ କେବେ ବରଦାସ୍ତ କରିବେ ନାହିଁ କହି ବିଧାୟିକା ଉଦ୍ଘାଟନ ସ୍ଥଳକୁ ଯାଇ ପ୍ରକଳ୍ପ ଉଦ୍ଘାଟନ କରିବା ଦେଖିବାକୁ ମିଳିଥିଲା। ସେହିପରି ଭରାଣ୍ଡି ମନ୍ଦିର ସମ୍ପୂର୍ଣ୍ଣକରଣ କାର୍ଯ୍ୟକୁ ଉଦ୍ଘାଟନ କରିଥିଲେ ବିଧାୟିକା। ବଡ଼ମହୁରୀ ପଞ୍ଚାୟତରେ ବିଧାୟକଙ୍କ ସହଯୋଗରେ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ କାର୍ଯ୍ୟ ହୋଇଥିବା ସମିତି ସଭ୍ୟ ଟି ବ୍ରଜେନ୍ଦ୍ର ପ୍ରଧାନ ସଭାରେ ଲୋକମାନଙ୍କୁ ଜଣାଇଥିଲେ। ଏଠାରେ କୁହାଯାଉଛି ଯେ କବିସୂର୍ଯ୍ୟନଗର ବ୍ଲକରେ ରାଜନୈତିକ ଅସ୍ଥିରତା ଲାଗି ରହିଥିବା ବେଳେ ଆସିକା ବିଧାୟିକା ଏବଂ କବି ସୂର୍ଯ୍ୟନଗର ବିଧାୟିକା ଦୁଇ ବିଧାୟିକାଙ୍କ କର୍ତ୍ତୃତ୍ୱ ରହିଥିବା ବେଳେ କବି ସୂର୍ଯ୍ୟନଗର ବିଧାୟକଙ୍କ ବିରୋଧୀ ଗୋଷ୍ଠୀ ଭାବେ ବଡ଼ମହୁରୀ ସରପଞ୍ଚ ଅଛନ୍ତି। ଏହି ଦୃଷ୍ଟିରୁ ସରପଞ୍ଚ ଜିତିବା ପରଠାରୁ ନା ବିଧାୟକଙ୍କ ସହିତ ରହୁଛନ୍ତି, ନା ସହଯୋଗ କରୁଛନ୍ତି। କିଛି କୁଚକ୍ରିତ ଗୋଷ୍ଠୀଙ୍କ କଥାରେ ପଡ଼ି ଓଲଟା ବିରୋଧ କରୁଛନ୍ତି ସରପଞ୍ଚ ଏବଂ ତାଙ୍କ ସମର୍ଥକମାନେ। ଆଜି ବିଜେଡି ପଦଯାତ୍ରା ଯୋଗ ଦେଇନଥିଲେ। ପରେ ବିଧାୟକଙ୍କ ଦ୍ୱାରା ପ୍ରକଳ୍ପ ଉଦ୍ଘାଟନ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ଯୋଜନା ପ୍ରସ୍ତୁତ କରି ବିରୋଧ କରିଥିବା ବିଧାୟିକା ମତ ପ୍ରକାଶ କରିଛନ୍ତି। ବଡ଼ମହୁରୀ ପଞ୍ଚାୟତରେ ଆଜି ପଦଯାତ୍ରା ପରେ ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ନବୀନ ସରକାରଙ୍କ ବିକାଶମୂଳକ ଯୋଜନା ସମ୍ପର୍କରେ ମତ ରଖିଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଗାଁର ବିକାଶ ଉପରେ ସଚେତନ କରିଥିଲେ। ଅନୁଷ୍ଠିତ ପଦଯାତ୍ରାରେ ବିଭିନ୍ନ ପଞ୍ଚାୟତର ଶହ ଶହ ମହିଳା, ପୁରୁଷ କର୍ମୀ, କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ report, The Republic Odisha 24 news.